Well friends, welcome to your channel. That's name is D2D Classroom Study for Dreams. Okay friends, ତ ଏଠି ଡ୍ରିମ୍ସ କଥା ଆସିଲା। ଆମେ ପାଠ ପଢ଼ୁଛେ କେବଳ ଆମର ଡ୍ରିମ୍ସ ପାଇଁ କି ଡ୍ରିମ୍ସକୁ ସଫଳ କରିବା ପାଇଁ। ଆମର ଯେଉଁ ସ୍ୱପ୍ନ ଅଛି କି ମୁଁ ରେଲୱେରେ ଜବ୍ କରିବି କି ମୁଁ ଏସ୍ଏସ୍ସିରେ ଜବ୍ କରିବି କି ମୁଁ CPSC SI, Odisha ପୋଲିସରେ SI ହିଁ ଗୋଟେ ଜବ୍ ପାଇଁ ଆମେ ପ୍ରିପେୟାର ହେଉଛେ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ତ ଡ୍ରିମ୍ ଅଲରେଡ଼ି ଦେଖି ସାରିଛେ କି ଆମେ ଅଲରେଡ଼ି ଗୋଟେ ଡ୍ରିମ୍ କି ପାଇସାରିଛେ ଯେ ମୋତେ ଏଇ ଲକ୍ଷ୍ୟରେ ଯିବାର ଅଛି। ଓକେ ଫ୍ରେଣ୍ଡ, ତ ତା ପାଇଁ ମୋତେ କ'ଣ କରିବାର ଅଛି, ଆମେ ସେଇଟାକୁ ଭୁଲିଗଲେଣି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବି ସେୟା, ଗୋଟେ ନୋଟିଫିକେସନ୍ ବାହାର କରି ଏକ୍ଜାମ୍ କରୁନାହିଁ। ତ ଓକେ ଫ୍ରେଣ୍ଡସ୍, ସେ ଯାହା ବି ହଉ, ଆମର ପାଠ ପଢ଼ିବା ସହିତ ମେହନତ କରିବା ସହିତ ଲିଙ୍କ ରଖିବା ଦରକାର। ସେଥିପାଇଁ ଡ୍ରିମ୍ସ କେବେ ମାନେ କଥାରେ ଅଛି ନା, ଡ୍ରିମ୍ସ କେବେ ଏମିତି ମ୍ୟାଜିକ୍ କି ଲଜିକ୍ ଦ୍ୱାରା ଆମର ଡ୍ରିମ୍ସଟା ଟ୍ରୁ ହେଇଯାଏ ନାହିଁ କି ସଫଳ ଆମେ ପାଇପାରିବା ନାହିଁ କୌଣସି ମ୍ୟାଜିକ୍ ଲଜିକ୍ ଦ୍ୱାରା। ବ୍ଲାକ୍ ମ୍ୟାଜିକ୍ ବି ଚାଲିଛି, ଡେଣାରେ ବାନ୍ଧି ଦିଅ ଡେଉଁରିଆ, ସେ ହେଇଯିବ ପାଠ। ତ ସେମିତି କିଛି ବି ନାହିଁ, କେବଳ hard work. Okay friends, determination, hard work and sweats, ଯେଉଁ କହନ୍ତି ନା ଝାଳ ବୁହା ପରିଶ୍ରମ। Clear friends? ତ ସେଇ ପରିଶ୍ରମ ନିହାତି କରିବା ଦରକାର। ଆପଣମାନେ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବରେ ପାଇବ। ତ ଓକେ ଫ୍ରେଣ୍ଡସ୍, CPSC, OSSC, NTPC group D ପାଇଁକା ସବୁଥିରେ ଆମର ଜେନେରାଲ ସାଇନ୍ସ ଟପ୍ କୋଶ୍ଚିନ୍ ଆସେ। Clear friends? ତ ସେ ଜେନେରାଲ ସାଇନ୍ସକୁ ମୁଁ ପୁରା ପାର୍ଟ କରି ନେଇଛି ଆପଣମାନଙ୍କର topic wise, 200 plus question Har topic, ପ୍ରତି ଟପିକ୍ରେ 200 ପ୍ଲସ୍ କୋଶ୍ଚିନ୍, ଯାହାକି ଏକ୍ଜାମ୍ରେ ଗୋଟିଏ ବି ଆପଣଙ୍କର ଭୁଲ ହେବ ନାହିଁ। ଟୋଟାଲ୍ ଏକ୍ଜାମ୍ ବେସ୍ କୋଶ୍ଚିନ୍। ତ ଆପଣମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic blood. Okay friends, first ରକ୍ତ ଦ୍ୱାରା ହିଁ ଆମେ ସବୁକିଛି କରୁଛେ, ସେଥିପାଇଁ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ବ୍ଲଡ଼ ହିଁ ନେଇଛି। ଓକେ ଫ୍ରେଣ୍ଡସ୍, ତ ବ୍ଲଡ଼ କୋଶ୍ଚିନ୍ ଦେଖିବା। ତ first, what is blood? Okay friends, what is blood? Blood ଆମର ଯଦି କୋଶ୍ଚିନ୍ ଆସିବ what is blood, ଆପଣମାନେ ସେଠି ଲେଖିବେ, ଅପସନ୍ ଥିବ, that is blood is a fluid connective tissue. Okay, blood is fluid connective tissue. ତ ବ୍ଲଡ଼ ଫ୍ରେଣ୍ଡସ୍, ମୁଁ କହିଦେଉଛି, ତିନୋଟି ପାର୍ଟ ଥାଏ। ଓକେ, ବ୍ଲଡ଼ର ତିନୋଟି ପାର୍ଟ ଥାଏ। କ'ଣ କ'ଣ ଫ୍ରେଣ୍ଡସ୍? ଏଇ ତିନିଟା ପାର୍ଟ ହେଉଛି WBC, RBC and platelet. Okay friends, WBC, RBC and platelets. Okay, next ଚାଲ ଦେଖିବା liquid part of blood. Liquid part of blood is called plasma. ଆପଣଙ୍କର କୋଶ୍ଚିନ୍ ଆସିଥିବ, liquid part of blood is called dash ବା what is called liquid part of blood? Okay, that is called plasma. Plasma friends, yellow color. The color of plasma is yellow. Sorry friends, ଦେହ ଟିକେ ଖରାପ ଅଛି। ତ ବ୍ଲଡ଼ର ପ୍ଲାଜମାର କଲର୍ ହେଉଛି ଆପଣଙ୍କର ୟେଲୋ। ଏଇ ପ୍ଲାଜମା ଯେଉଁ ୟେଲୋ କଲର୍ ହୋଇଥାଏ ଫ୍ରେଣ୍ଡସ୍, ତ କାହିଁକି? Due to presence of bilirubin. Okay, ବିଲିରୁବିନ୍ର presence ଯୋଗୁଁ ପ୍ଲାଜମାଟି ୟେଲୋ କଲର୍ର ହେଇଥାଏ। ଆପଣମାନେ ଏମିତି ପୁରା ଟପିକ୍ ୱାଇଜ୍ ସିଷ୍ଟମେଟିକ୍ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଗୋଟିଏ କ୍ୱେଶ୍ଚିନ୍ରେ ଦୁଇ ତିନୋଟି ଆପଣଙ୍କର ଆନ୍ସର୍ ପାଇଯାଉଛନ୍ତି ଆପଣ। ଓକେ, ନେକ୍ସଟ କହୁଛି, in adult person where is RBC produce? Adult ପର୍ସନରେ ଆରବିସିଟି କେଉଁଠି ପ୍ରଡ୍ୟୁସ୍ ହୋଇଥାଏ, that is କେଉଁଠି ବା ସୃଷ୍ଟି ହୋଇଥାଏ? That is bone marrow. Bone marrow ଆପଣମାନେ ଜାଣିଥିବେ, ପଛପଟେ ରହିଛି। ଓକେ, ନେକ୍ସଟ କହୁଛି ସ୍ମଲେଷ୍ଟ ଆରବିସି, ସବୁଠାରୁ ଛୋଟ ଆରବିସିଟା କେଉଁଟା? That is the musk deer. Okay, ଏ ଗୋଟିଏ word friends, musk deer. Okay, next question କହିଲା, what is the other name of WBC? ମୁଁ ଆପଣଙ୍କୁ କହିଦେଇଛି ବ୍ଲଡ଼ର ତିନୋଟି ପାର୍ଟ, ଇଏ ବି ଗୋଟେ କୋଶ୍ଚିନ୍। ଓକେ ଫ୍ରେଣ୍ଡସ୍, ବ୍ଲଡ଼ର କେତୋଟି ପାର୍ଟ ଥାଏ? ତ part of blood is how many types? That is three types, WBC, RBC and platelets. Okay, ପୁଣି ଆଉ ଥରେ ମୁଁ କହିଦେଲି। ତ ଏଇ ଡବ୍ଲ୍ୟୁବିସିର ଅଲଗା ନାଁ କ'ଣ? That is leukocyte. Okay, ଡବ୍ଲ୍ୟୁବିସିର ଗୋଟେ ଅଲଗା ନାଁ ଅଛି, ତାହା ହେଉଛି ଲିକୋସାଇଟ୍। ଆମେ ଡବ୍ଲ୍ୟୁବିସି କି ଅଦର ନେମ୍ରେ ଲିକୋସାଇଟ୍ କହିଥାଉ। ଡବ୍ଲ୍ୟୁବିସିର ଫୁଲ୍ ଫର୍ମ ଫ୍ରେଣ୍ଡସ୍ କ'ଣ ଜାଣିଛନ୍ତି ନା? ହ୍ୱାଇଟ୍ ବ୍ଲଡ଼ ସେଲ୍। କ'ଣ friends? White blood cell. Okay, white blood cell ଆମେ ତାକୁ କହିଥାଉ, ଅଦରୱାଇଜ୍ ତାକୁ ଲିକୋସାଇଟ୍ ମଧ୍ୟ କହିଥାଉ। ଓକେ, ନେକ୍ସଟ କହିଲା, what is the other name of RBC? ଆରବିସିର other name କ'ଣ? ଓକେ ଫ୍ରେଣ୍ଡସ୍, ତ ଆରବିସିର ଅଦର ନେମ୍ ହେଉଛି ଆପଣଙ୍କର ଏରିଥ୍ରୋସାଇଟ୍ସ। ଓକେ, ତ ଆରବିସି ଡବ୍ଲ୍ୟୁବିସି ତ ସରିଗଲେ। ଆମେ ଆରବିସିର ଫୁଲ୍ ଫର୍ମ, ଆରବିସିର ଫୁଲ୍ ଫର୍ମ ହେଉଛି ଫ୍ରେଣ୍ଡସ୍ ରେଡ୍ ବ୍ଲଡ଼ ସେଲ୍। କ'ଣ ଫ୍ରେଣ୍ଡସ୍? Red blood cell. ମୁଁ ଯାହା ବି କହୁଛି ଏସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆପଣଙ୍କର। ଆରବିସିର ଫୁଲ୍ ଫର୍ମ ହେଉଛି red blood cell. Blood red କ'ଣ ପାଇଁ ଥାଏ? ଇଏ ବି ଗୋଟେ question friends. Why blood is red? Due to presence of hemoglobin. କ'ଣ ଫ୍ରେଣ୍ଡସ୍? ହିମୋଗ୍ଲୋବିନ୍। ଓକେ, ଦେନ୍ ଆସିଲା question, name of the largest WBC. ସବୁଠାରୁ ବଡ଼ ଡବ୍ଲ୍ୟୁବିସିଟି କେଉଁଟା?
That is monocyte. Okay, clear? Largest WBC, monocyte. That is one of trick. There is one of trick. The trick is largest means first letter is L. Okay, monocyte M, that is the plus 1. Clear? Then smallest are WBC, lymphocyte. Clear, friend? ଗୋଟେ ଲଜିକ୍ ଏଠି ଫଲୋ କରୁଛି, ଦେଖନ୍ତୁ। LM S ରୁ, that is smallest, that means କମିବ ନା ତ, ସୋ that lymphocyte. Okay, ଯଦି ମନୋସାଇଟ୍ ଆଉ ଲିମ୍ଫୋସାଇଟ୍ ଭିତରେ କିଛି ମତଲବ କି ଆପଣ ମନ ଭିତରେ ଡାଉଟ୍, ଆଇଦର ମନୋସାଇଟ୍ ୟା ଲିମ୍ଫୋସାଇଟ୍, ବଡ଼ ଛୋଟ ଭିତରେ ଯଦି ଆପଣଙ୍କ ତଫାତଟା ମନେ ପଡ଼ୁନାହିଁ, ମନୋସାଇଟ୍ ଲିମ୍ଫୋସାଇଟ୍ ଆପଣ ମନେ ରଖିଛନ୍ତି, ବଟ୍ କି କେଉଁଟା ଲାର୍ଜେଷ୍ଟ କେଉଁଟା ସ୍ମଲେଷ୍ଟ ମନେ ପଡ଼ୁନି, ଦେଖନ୍ତୁ logic M M L M, that is ଗୋଟେ ବଡ଼, କ୍ଲିଅର, ଏସ୍ରୁ ସାନ L, so that it is called a final logic. Next question, name of the blood, which part of blood helps in blood clotting? Blood clotting ରେ helps କିଏ କରିଥାଏ ନା ବ୍ଲଡ୍ ପ୍ଲେଟଲେଟ୍। ବ୍ଲଡ୍ ପ୍ଲେଟଲେଟ୍ର ଅଦର ନାମକୁ ମଧ୍ୟ ଆମେ କ'ଣ କହିଥାଏ? ଥ୍ରମ୍ବୋସାଇଟ୍। ଇଏ ଯେମିତି ମନୋସାଇଟ୍, ଲିମ୍ଫୋସାଇଟ୍, ଲିକୋସାଇଟ୍, ତ ସେହିପରି ଇଏ ହେଉଛି ଥ୍ରମ୍ବୋସାଇଟ୍। କ'ଣ ଫ୍ରେଣ୍ଡସ୍? ଥ୍ରମ୍ବୋ ଲେଖିଦେଉଛି cytes. Okay, leukocyte, thrombocytes, erythrocytes, RBC erythrocytes, WBC leukocytes and blood platelets को ଆମେ ଥ୍ରମ୍ବୋସାଇଟ୍ କହିଥାଉ। Next question, who discovered the group of blood group in human? Blood group କିଏ ବାହାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟାଇନର, ଆମେ ସମସ୍ତେ ଜାଣିଛେ। Next question, name the natural anticoagulating agent, that is heparin. ହେପାରିନ୍ର କାମ କ'ଣ ଫ୍ରେଣ୍ଡସ୍? ଆମ ଯେଉଁ ବ୍ଲଡ୍ ଭେସଲ୍ ଭିତରେ କାଟିଦେଲା ପରେ ବ୍ଲଡ୍ କୋଆଗୁଲେଟ୍ ହେଇଯାଉଛି, that is the blood ଆମର ଜମାଟ ବାନ୍ଧି ଦେଉଛି, କିନ୍ତୁ ବ୍ଲଡ୍ ଭେସଲ୍ ଭିତରେ କାହିଁକି ବ୍ଲଡ୍ ଜମାଟ ବାନ୍ଧୁ ନାହିଁ? That is the question. ଏଇ କ୍ୱେଶ୍ଚିନ୍ଟିକୁ ମଧ୍ୟ ଏକ୍ଜାମିନର ତିନି ଟାଇପ୍ର କ୍ୱେଶ୍ଚିନ୍ କରିଥାଇପାରେ। ଓକେ ଫ୍ରେଣ୍ଡସ୍, ମୁଁ ପୁରା ସରଳ ଭାଷାରେ ବୁଝେଇ ଦେଉଛି। ଆଣ୍ଟି କୋଆଗୁଲେଟିଂ ଏଜେଣ୍ଟ ହେପାରିନ୍। ଆଣ୍ଟି କୋଆଗୁଲେଟ୍ ଏଜେଣ୍ଟକୁ ଅଲଗା ଟାଇପ୍ର କ୍ୱେଶ୍ଚିନ୍ କ'ଣ? Why blood does not coagulate in blood vessel? That means blood vessel ଭିତରେ କାହିଁକି ବ୍ଲଡ୍ ଜମାଟ ବାନ୍ଧେ ନାହିଁ? Due to presence of heparin. Clear? Two ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, ମନେ ରହିଲା। How much less blood present in female compare to male? Male ଆଉ ଫିମେଲ୍ ଭିତରେ ଆମେ ଯଦି କମ୍ପେୟାର କରିବା, କେତେ ବ୍ଲଡ୍ କମ୍ ଥାଏ ଫିମେଲ୍ ବଡ଼ିରେ? That is half litre. Okay friends, next question ଆପଣଙ୍କର କହୁଛି, what is the quantity of blood in human body? Male female ଜାଣିଲେ ହାଫ୍ ଲିଟର କମ୍ ଥାଏ। ଆମେ ଜାଣିବା ବର୍ତ୍ତମାନ ବ୍ଲଡ୍ କ୍ୱାଣ୍ଟିଟିଟା ଗୋଟେ ମଣିଷ ଶରୀରରେ କେତେ ଥାଏ। That is the 7 to 8% of body weight. Body ୱେଟ୍ର, ମାନବ ଶରୀର ଓଜନର 7ରୁ 8% ଆମେ କାଲକୁଲେଟ୍ କଲା ପରେ ଯାହା ରହିଲା ସେ ହେଉଛି ବ୍ଲଡ୍। କିନ୍ତୁ ନର୍ମାଲ୍ ବ୍ଲଡ୍ ଥାଏ ଆମର ଯାହାକି 4.5ରୁ 5.5 litre. Clear friends? ଇଏ ଆନ୍ସର୍, ଇଏ ମଧ୍ୟ answer. Okay, what is the shape of RBC? ଆରବିସିର shape ହେଉଛି ଫ୍ରେଣ୍ଡସ୍ ବାଇକନକେଭ୍। ଓକେ, ମନେ ରହିଲା ଫ୍ରେଣ୍ଡସ୍? ଆରବିସିର ସେପ୍ ହେଉଛି ଆପଣଙ୍କର biconcave. What is the state of blood? ବ୍ଲଡ୍ର ଅବସ୍ଥା କ'ଣ ଥାଏ? That is the viscous. Viscous ଅବସ୍ଥାରେ ଆପଣଙ୍କର ବ୍ଲଡ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି RH factor initially find. RH factor କେଉଁଠି ପାଇଥିଲେ? That is the rhesus monkey. Okay, ଆପଣଙ୍କର ରାଇଟ୍ ଆନ୍ସର୍ ହେବ rhesus monkey. Filter of blood through artificial kidney is called? Filter of blood, that the ବ୍ଲଡ୍ଟା ଛାଣି ହୁଏ ଆର୍ଟିଫିସିଆଲ ୱେରେ, that is କୃତ୍ରିମ ପ୍ରକାରରେ, କ'ଣ ସେଇ ପ୍ରୋସେସଟାକୁ ଆମେ କ'ଣ କହିଥାଉ? That is called dialysis. ଆପଣ ସମସ୍ତେ ଜାଣିଥିବେ, ହସ୍ପିଟାଲରେ ଯାହା ଗୋଟେ ହୁଏ ତାର ଡାୟାଲିସିସ୍ରେ ସେ ଅଛି। That means ତାଙ୍କର କିଡ଼ନୀ ହିଁ ଖରାପ ଅଛି। ଓକେ, ତା ବ୍ଲଡ଼ ଛାଣିବାର ଅସୁବିଧା ହେଉଛି, ତା ବଡି ନ୍ୟାଚୁରାଲ ପ୍ରୋସେସ୍ କରିପାରୁନାହିଁ, ଯାହାକି ଆର୍ଟିଫିସିଆଲ ପ୍ରୋସେସ୍ରେ ତାର ଡାୟାଲିସିସ୍ ଚାଲିଛି। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ କହିଲା, name the fluid that left after the clotting. Blood ଯେତେବେଳେ କ୍ଲଟିଂ ହୁଏ, ବ୍ଲଡ଼ ଯେତେବେଳେ ଜମାଟ ବାନ୍ଧେ, ଆପଣଙ୍କର ମୁଁ ଗୋଟେ କହିଦେଉଛି, ଗୋଟେ ନଖର ଏଠି କଟିଗଲା ପରେ ବ୍ଲଡ଼ ବାହାରିଲେ, କିଛି ସମୟ ପରେ ଏ ବ୍ଲଡ଼ଟା କ୍ଲଟିଂ ହେଇଯାଏ। ଏଇ ଯେଉଁ ତା ଉପରେ ଗୋଟେ ଆସ୍ତରଣ ହୋଇଯାଏ ଗୋଟେ ହ୍ୱାଇଟ୍ କଲର୍ର, that is called serum. Clear? ସେଇଟାକୁ ଆପଣ କହନ୍ତି ସେରମ୍। ଆଉ ବ୍ଲଡ଼ କ୍ଲଟିଂ କ'ଣ ପାଇଁ ହୁଏ ଆମେ ଜାଣିଲେ, ଭିଟାମିନ୍ କେ ପ୍ଲସ୍ ଏଠି ସାହାଯ୍ୟ କରିଥାଏ। ଓକେ, ନେକ୍ସଟ କହିଲା, what is the function of plasma? Plasma ବିଷୟରେ ଆମେ ପଢ଼ିଲେ, ପ୍ଲାଜମାର 90% ୱାଟର ଥାଏ ପ୍ଲାଜମାରେ। ଓକେ, ମୁଁ ଉପରେ କହିଦେବି ଆପଣଙ୍କୁ ପ୍ଲାଜମାର କାମ କ'ଣ। ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଜାଣିବା ପ୍ଲାଜମା କ'ଣ। ଓକେ, ପ୍ଲାଜମା ହେଉଛି ଫ୍ରେଣ୍ଡସ୍ ବ୍ଲଡ଼ର ଗୋଟେ ପାର୍ଟ, ପ୍ଲେଟଲେଟ୍ର ବା plasma platelet similar. Clear friends?
କମ୍ପୋଜିସନ୍ କ'ଣ ନା 90% of water, 8% of protein, glucose, hormones ଏସବୁ ଏକ୍ସଟ୍ରା ଏକ୍ସଟ୍ରା ଥାଏ। 90% ଅଫ୍ ୱାଟର ଥାଏ ପ୍ଲାଜମାରେ। ଯେଉଁ ଆମେ ବର୍ତ୍ତମାନ କୋଭିଡ଼-19 ସମସ୍ତେ ପ୍ଲାଜମା ଥେରାପି ଚାଲିଛି, କ୍ଲିୟର ଫ୍ରେଣ୍ଡସ୍? ସାଥୀ ପ୍ଲାଜମା ଦାନ କରୁଛନ୍ତି, ଯେମିତିକି ବ୍ଲଡ଼ର ଗୋଟେ major part, that is called plasma, okay? ତ ପ୍ଲାଜମାରେ 90% of water, 8% of protein S ଇତ୍ୟାଦି ଥାଏ। ତ ସେଇ ପ୍ଲାଜମାର କାମ କ'ଣ ଫ୍ରେଣ୍ଡସ୍ ନା the function of plasma is a transportation of digestive food, hormones and excretory product, everything ଯାହା ବି ଟ୍ରାନ୍ସାକ୍ସନ୍ ଥାଏ, ଡାଇଜେଷ୍ଟିଭ୍ ଫୁଡ଼୍ ଥାଏ, ସେସବୁ ଜିନିଷକୁ ସେ ଟ୍ରାନ୍ସପୋର୍ଟେସନ୍ କରିଥାଏ, that is called plasma, okay? Last call is, what is the meaning of a heme in hemoglobin? ଏ ଯେଉଁ ହିମୋଗ୍ଲୋବିନ୍ରେ ହିମ୍ ଥାଏ କାହିଁକି ଏସବୁ, ସରି, ହିମ୍ର ମିନିଂ କ'ଣ ହିମୋଗ୍ଲୋବିନ୍ରେ ହିମ୍? ମୁଁ କହିଲି ବ୍ଲଡ଼ ରେଡ୍ ହୁଏ, ବ୍ଲଡ଼ କଲର୍ is red କାହିଁକି? Due to presence of hemoglobin, okay? ଏଇଟା ଇଏ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର, ବ୍ଲଡ଼ଟା ଦେଖିବା ପାଇଁ ରେଡ୍ କାହିଁକି ନା ପ୍ରେଜେନ୍ସ ଅଫ୍ ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ରହିବାରୁ ବ୍ଲଡ଼ ରେଡ୍ ଦେଖାଯାଇଥାଏ। କ୍ୱେଶ୍ଚିନ୍ ଆସିବ କ'ଣ? Why blood colour is red? Due to presence of hemoglobin. Next କହୁଛି, ହିମୋଗ୍ଲୋବିନ୍ରେ ହିମ୍ର ମିନିଂ କ'ଣ? That is iron, clear friends? ତ ସେହିପରି ଏଇ ଗ୍ଲୋବିନ୍ର ମିନିଂ କ'ଣ? That is protein, okay? ମନେ ରହିଲା ଫ୍ରେଣ୍ଡସ୍? ନେକ୍ସଟ କହିଲା, person who discovered blood circulator in human body. Human ବଡ଼ିରେ blood circulation କିଏ ବାହାର କରିଥିଲେ ଫ୍ରେଣ୍ଡସ୍? ୱିଲିୟମ୍ ହାର୍ଭେ କରିଥିଲେ। ଆମର ଆପଣଙ୍କର ବ୍ଲଡ଼ ଗ୍ରୁପ୍ ବାହାର କଲେ କାର୍ଲ ଲ୍ୟାଣ୍ଡଷ୍ଟେନର, ଆପଣଙ୍କର ବ୍ଲଡ଼ ସର୍କୁଲେଟରୀ ବାହାର କଲେ William Harvey, okay? Next question, meaning of globin ମୁଁ କହିସାରିଛି ଫ୍ରେଣ୍ଡସ୍। ଗ୍ଲୋବିନ୍ର meaning, hemoglobin, globin meaning protein, okay? Next question, disease deficiency of hemoglobin, hemoglobin related question. ତ ହିମୋଗ୍ଲୋବିନ୍ର କମ୍ ହେଇଗଲେ ଆପଣଙ୍କର ରୋଗ ହୁଏ, that is called anemia, clear friends? କ'ଣ ହିମୋଗ୍ଲୋବିନ୍ର ଡେଫିସିଏନ୍ସିରେ କେଉଁ ରୋଗ ହୋଇଥାଏ? Disease by deficiency of hemoglobin is called anemia. Next question, disease caused by excess of hemoglobin. ଯେ କମିଗଲେ ଆନେମିଆ, ବଢ଼ିଗଲେ ପଲିସିଥେମିଆ। ଓକେ ଫ୍ରେଣ୍ଡସ୍, ତାକୁ କହିଥାଉ ଆମେ ପଲିସିଥେମିଆ। ନେକ୍ସଟ କ୍ୱେଶ୍ଚିନ୍ କହିଲା friends, in newborn baby RBC produce at, ଆପଣ ମନେ ରଖିବେ ତାକୁ ଲିଭର। ନ୍ୟୁ ବର୍ନ ବେବିରେ ଲିଭରରେ ଆରବିସି ପ୍ରଡ୍ୟୁସ୍ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, blood cell which shape similar to amoeba. କେଉଁ ବ୍ଲଡ଼ ସେଲ୍ଟି ଆମୋଇବା ସହିତ ସମାନ ହୋଇଥାଏ, ଆମୋଇବାର ସେଲ୍ ସହିତ? That is called WBC. Amoeba ବ୍ଲଡ଼ରେ ଡବ୍ଲ୍ୟୁବିସିର shape ଯାହା, ହ୍ୟୁମାନ୍ ବଡ଼ିରେ ଡବ୍ଲ୍ୟୁବିସିର ସେପ୍ ଦେଖିବା ପାଇଁ ସେୟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, where formation of WBC occur? WBC କେଉଁଠି ସୃଷ୍ଟି ହୋଇଥାଏ ଗୋଟେ ହ୍ୟୁମାନ୍ ବଡ଼ିରେ? ବୋନ୍ ମ୍ୟାରୋ ଆଇଦର ଲିମ୍ଫୋସାଇଟ୍ ଆମେ ତାକୁ କହିଥାଉ। ବୋନ୍ ମ୍ୟାରୋ ଓ ଲିମ୍ଫୋସାଇଟ୍ରେ ମଧ୍ୟ ପ୍ରଡ୍ୟୁସ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ କହିଲା, what is the duration of clotting of blood? ଏଇ ଯେଉଁ ବ୍ଲଡ଼ କ୍ଲଟିଂ ହୁଏ, ନଖରୁ ଗୋଟେ କାଟିଗଲା, ସାଙ୍ଗେ ସାଙ୍ଗେ ତ ବ୍ଲଡ଼ଟା କ୍ଲଟିଂ ହେଇଯାଏନି, 4ରୁ 10 ମିନିଟ୍ ଲାଗିଥାଏ। ତାପରେ ଆମର ଯେଉଁ ଆସ୍ତରଣ ହ୍ୱାଇଟ୍ କଲର୍ର କି ଚମଡ଼ା ଟାଇପ୍ର ରହିଯାଏ, ସେ କ୍ଲଟିଂଟା ହୁଏ 4ରୁ 10 ମିନିଟ୍ ସମୟ ନେଇଥାଏ। Then question, last question friends ଆଜିର, study of blood called, blood ଷ୍ଟଡିକୁ କହିଥାଉ ଆମେ ହେମାଟୋଲୋଜି। ଓକେ ଫ୍ରେଣ୍ଡ, ସାଇନ୍ସ ରିଲେଟେଡ଼ ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣମାନେ ନେଇ ଆସିବି ପରୀକ୍ଷାରେ, ନିହାତି ଭାବରେ ଆପଣଙ୍କ ନିହାତି ଭାବରେ ହେଲ୍ପଫୁଲ୍ ହେବ କ୍ୱେଶ୍ଚିନ୍ ଗୁଡ଼ିକ। ଆଶା କରିବି ସମସ୍ତେ ବୁଝିପାରିଛନ୍ତି। Okay friends, thank you for watching. ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଯଦି ଭଲ ଲାଗୁଛି ଆପଣ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ଏନିୱେ ଫ୍ରେଣ୍ଡସ୍, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନାରୁ ନିଜକୁ ସୁରକ୍ଷିତ ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ।